ନାବାଳିକାକୁ ବଳାତ୍କାର ଉଦ୍ୟମ,ଅଭିଯୁକ୍ତ ଗିରଫ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅଧୀନସ୍ଥ ସରପଡ଼ା ପଞ୍ଚାୟତର ସେହି ଗ୍ରାମରେ ଜଣେ ଯୁବକ ପୀଡ଼ିତା ନାବାଳିକାଙ୍କୁ ଘରେ କେହି ନଥିବାର ସୁଯୋଗ ନେଇ ତାଙ୍କ ଘରେ ପଶି ବଳାତ୍କାର ଉଦ୍ୟମ କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ପୀଡ଼ିତାଙ୍କ ମା କହିବା ଅନୁସାରେ ଅଭିଯୁକ୍ତ ପୂର୍ବରୁ ମଧ୍ୟ ପୀଡ଼ିତାଙ୍କୁ ଗର୍ଭବତୀ କରି ପିଲା ନଷ୍ଟ କରିଥିଲେ। ଏନେଇ ପୀଡ଼ିତାଙ୍କ ମା ଥାନାରେ ଦ୍ୱାରସ୍ଥ ହୋଇଥିଲେ। ନିଶ୍ଚିନ୍ତକୋଇଲି ପୋଲିସ ଅଭିଯୋଗର ଆଧାରରେ କେସ୍ ନମ୍ବର 167/21ରେ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ସୂଚନା ଦେଇଛନ୍ତି ଥାନା ଅଧିକାରୀ।
ସବିତା ବେଜ।
ଆପଣ କହିବେ, ଆପଣ ଯେଉଁ ପରଦିନ ଏଫଆଇଆର୍ ଦେଇଛନ୍ତି, ଆପଣ ଝିଅକୁ ଯେଉଁ ଦୁଷ୍କର୍ମ କରିବାକୁ ସେ ପିଲା ଆସିଥିଲା, ଆପଣ ଥାନାର ଦ୍ୱାରସ୍ଥ ହେଇଛନ୍ତି, କ'ଣ କହିବେ?
ମୋ ଝିଅକୁ ରେପ୍ କରିବାକୁ ଜବରଦସ୍ତ ଜବରଦସ୍ତ ରେପ୍ କରିବାକୁ ଘର ଭିତରେ ପଶିକିରି କରେ। ପରଦିନ ଘଟଣା ହେଉଛି, ଜୋର ଜବରଦସ୍ତ ମଦ ପାଇକିଣି ଆସିକିଣି କବାଟ ପେଲିକିଣି କହୁଛି, ମୋ ଝିଅକୁ ରେପ୍ କରିବି, ମୋତେ ବି ରେପ୍ କରିବ ଜବରଦସ୍ତ।
କିଏ ସେ ପିଲା ନାଁ?
ସେ ପିଲା ନାଁ ଆଲୋକ କୁମାର ସାହୁ।
କୋଉଠି ତାଙ୍କ ଘର?
ତାଙ୍କ ଘର ଏଇ ଆମରି ସରପଡ଼ା।
ଯେଉଁ ଆପଣ ଥାନାର ଦ୍ୱାରସ୍ଥ ହେଇଛନ୍ତି, କ'ଣ କହିବେ?
କ'ଣ କରିବି ଆଉ, ତାକୁ କାରଣରେ ଜେଲ୍ ଦିଆହେବ।
ଆପଣ ଆଗରୁ
ମୋ ଝିଅକୁ ଜୀବନ ନଷ୍ଟ କରିଛି, ମୁଁ କେବେ ବି ଛାଡ଼ିବିନି।
ଆପଣ ଆଗରୁ ଯେଉଁ ଅଭିଯୋଗ କରିଛନ୍ତି ପ୍ରେଗନେଣ୍ଟ ପରେ?
ପ୍ରେଗନେଣ୍ଟ 5 ମାସ ହେଲା ହିଁ ପ୍ରେଗନେଣ୍ଟ ଥିଲା। ଛୁଆ ଭଙ୍ଗେଇଲା, ଭଙ୍ଗେଇକିରି।
ବର୍ତ୍ତମାନ ଆପଣ କ'ଣ ଦାବି କରୁଛନ୍ତି?
ସେ କାରଣ ଜେଲ୍ ଫାଶୀ ଖୁଣ୍ଟରେ ଝୁଲିବା ଦରକାର। ମୋ ଝିଅ ଜୀବନ ନଷ୍ଟ କରିଛି, ମୁଁ କେବେ ବି।
ଆପଣ ନାଁ ଟିକେ କୁହନ୍ତୁ।
ଭାସ୍କର ବେଜ।
ଯେଉଁ ପ୍ରିୟଙ୍କା ବେଜ ଆପଣ କ'ଣ ହେବେ?
ଝିଅ।
ଝିଅ କେତେ ବର୍ଷ?
ଯୋଉ 13 ବର୍ଷ।
ଆପଣ କହିବେ, ଆପଣଙ୍କ ସ୍ତ୍ରୀ ଗୋଟେ ଅଭିଯୋଗ କରିଛନ୍ତି ଯେ ଆପଣଙ୍କ ଗାଁରେ ଯେ ଆଲୋକ, ସେ ଆସିକି ଆପଣଙ୍କ ଝିଅକୁ ରେପ୍ କରି ଦୁଷ୍କର୍ମ କରି ଦେଇଛନ୍ତି, କ'ଣ କହିବେ?
ସେ ଆମ ଆଲୋକ ଆମ ଘରଟିକି ସବୁବେଳେ ଆସି, ମୁଁ ତ କାମଧନ୍ଦା ସବୁବେଳେ କାମ କରିବାକୁ ପଡ଼ିଯାଏ, ଘଟି ମଟେ ରୁହେନି, ବୋଉ ତାଙ୍କର ପଳେଇଯାଆନ୍ତି ଘାସ ଫାସକୁ। ସେ ଆସିକି ଧମକ ଦେଇ ଇଏ କରି ଆମ ଝିଅକୁ ରେପ୍ କରି ଜବରଦସ୍ତ ଇଏ କରୁଛି। ଜବରଦସ୍ତ ଇଏ କଲା ପରେ ଗୋଟେ ଆମେ ତାଙ୍କ ବାପା ମା କାନକୁ ଦେଲୁ। ବାପା ମା ଦୁଇ ତିନି ଥର ନ ଦେଲୁ ପରେ କାନକୁ ନ ବୁଝିଲା ପରେ ସେଇଠୁ ଆମେ ଥମ୍ବିକି ରହିଲୁ। ଆମ ବାଟେ ଆମେ ରହିଲୁ, ତାଙ୍କ ବାଟେ ସେ ରହିଲେ। ତାପରେ ମଙ୍ଗଳବାର ଯେଉଁ ଘଟଣା, ଦିନ 12ଟା ବେଳେ ମଦ ପିଇକି ବଜାର ଘାଟ ନାଁ ବଦନାମୀ ଶୋଧି ଶୋଧିକି ଆସି ମୋ ଘରେ ଜବରଦସ୍ତ ମୋ ମାଇକିନାକୁ, ମୋ ଝିଅକୁ ଜବରଦସ୍ତ କବାଟ ଭାଙ୍ଗି କହୁଛି, ମୁଁ ତୁମକୁ ରେପ୍ କରିବି, ରେପ୍ କରି ତାକୁ ଘଇତାକୁ ମାରିଦେବି, ତୋତେ ରାଣ୍ଡ କରିଦେବି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଆମେ ଚାହୁଁଛୁ କାରାଦଣ୍ଡ, ତାକୁ ଜେଲରେ ଦିଆହେଉ, ଫାଶୀ ଖୁଣ୍ଟରେ ଝୁଲିବା ପାଇଁ। ମୋ ଝିଅର ଇଜ୍ଜତ ଯାଇଛି ମାନେ ମୁଁ ତାକୁ କେବେ ଛାଡ଼ିବିନି।
ନିଶ୍ଚିନ୍ତକୋଇଲିରୁ ସଞ୍ଜୟ କୁମାର ଦାସଙ୍କ ସହ ସରୋଜ କୁମାର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।